କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଆପଣ ସକାଳୁ ରାତି ଭିତରେ ଅନେକ ଗୁଡ଼ିଏ ବିଜ୍ଞାପନ ଦେଖନ୍ତି ବିଭିନ୍ନ ମିଡ଼ିଆ ମାଧ୍ୟମରେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସୌକିନ ଦ୍ରବ୍ୟ ପର୍ଯ୍ୟନ୍ତ, ଲୁଗାପଟା, ଘଣ୍ଟା, ଜୋତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ଆପଣ ତାର ବିଜ୍ଞାପନ ଦେଖନ୍ତି। ବାରମ୍ବାର ବାରମ୍ବାର ଏସବୁ ଦେଖିବା ଦ୍ୱାରା ଆପଣଙ୍କ ମନରେ ଗୋଟେ ଛାପ ଛାଡ଼ିଦିଏ ସିଏ, ଆଉ ଧୀରେ ଧୀରେ ଆପଣ ତାକୁ କିଣିବା ପାଇଁ ଆଗ୍ରହୀ ହୁଅନ୍ତି, ଲାଳାୟିତ ହୁଅନ୍ତି ଏବଂ କିଣନ୍ତି ମଧ୍ୟ। ଆଜିକାଲି କିଣାବିକାର ମାଧ୍ୟମ ମଧ୍ୟ ବହୁତ ସୁବିଧା ହେଇଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଆମ ସହିତ ଅଛନ୍ତି ହେରାଲ୍ଡ ଆଡ଼ଭର୍ଟାଇଜିଂ ଏଜେନ୍ସିର ମୁଖ୍ୟ ଶ୍ରୀ ସୂର୍ଯ୍ୟ ରଥ। ଆସନ୍ତୁ ତାଙ୍କ ସହିତ ଆମେ କଥା କଥାରେ ତାଙ୍କର ଅନୁଭୂତି ଏବଂ ତାଙ୍କର ସଫଳତାର କାହାଣୀ ବିଷୟରେ ଜାଣିବାକୁ ଚାହିଁବା। ସାର୍ ନମସ୍କାର।
ନମସ୍କାର।
70 ଦଶକରେ ବିଜ୍ଞାପନ କହିଲେ କେବଳ ଖବରକାଗଜରେ ହିଁ ଯେଉଁ ବିଜ୍ଞାପନ ବାହାରୁଥିଲା, ଆମେ ତାକୁ ବୁଝାଉ, ଆମେ ସମସ୍ତେ ବୁଝୁ ସେଇଆ। ଆଉ ଆପଣଙ୍କର ଯେଉଁ ହେରାଲ୍ଡ ଆଡ଼ଭର୍ଟାଇଜିଂ ଏଜେନ୍ସି ଯେଉଁଟା ଅଛି, ସେଟା ସେତେବେଳେ ବହୁତ ନାଁ କରିଥିଲା। ତେଣୁ ସେତେବେଳେ ମାର୍କେଟିଂ ଯେଉଁ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା?
ଦେଖନ୍ତୁ, ବିଜ୍ଞାପନ ଗୋଟେ ଏଭଳି ଜିନିଷ, 70 ଦଶକରେ ନୁହେଁ, ଆପଣ ଇଭିନ୍ ଆପଣ ଆହୁରି ବି ଆଗକୁ ବି ଯଦି ଯିବେ, ଆପଣ ଗାଁ ଗହଳିରେ ହାଟ ମାଧ୍ୟମରେ ଦେଖୁଥିବେ, ଗୋଟେ ଛୋଟିଆ ବ୍ୟବସାୟୀଟେ ବି ସେ ଯେଉଁ ତା'ର ସାମଗ୍ରୀଟିକୁ ଆଣେ ବିକ୍ରି କରିବା ପାଇଁ, ସେ କ'ଣ କରେ ନା ଭଲ ଜିନିଷଟିକୁ ଆଗରେ ସଜାଡ଼ିକିରି ରଖିଥାଏ, ସଜେଇକିରି ରଖିଥାଏ। ଯେତେବେଳେ ଗ୍ରାହକମାନେ ଆସନ୍ତି, ସେ ଭଲ ଜିନିଷଟିକୁ ଦେଖିଲେ ସେ ଆଗ ବାଛନ୍ତି, ତାକୁ କିଣିକିରି ନେଇଯାଆନ୍ତି। ବିଜ୍ଞାପନର ଅନ୍ୟ ନାମ ହେଉଛି ସେଇ ଜିନିଷ ଯାହା ଆମେ ଦେଖେଇବୁ, ଯାହା ଆମେ ପ୍ରଚାର କରିବୁ, ପ୍ରସାର କରିବୁ, ଆମ ଗ୍ରାହକମାନଙ୍କ ପାଖରେ ମେସେଜ ପହଞ୍ଚି ପାରିବ, ଲୋକମାନେ ତାକୁ ହିଁ ଗ୍ରହଣ କରନ୍ତି। ଏଇଟା ହେଲା 70 ଦଶକରେ କଥା ହେଲା। ଆପଣ ଯେଉଁ କହିଲେ, 70 ଦଶକରେ ଆକ୍ଚୁଆଲି ଆରମ୍ଭ କରିଥିଲୁ, କାହିଁକି ନା ସେତେବେଳେ ମୋର ପାଠ ପଢ଼ିବା ସହିତ ମୁଁ ଏ ବିଜନେସଟିକୁ ଆରମ୍ଭ କରିଥିଲି। ସେତେବେଳେ ଏହାର କୌଣସି ପ୍ରଫେସନାଲ୍ କୋର୍ସ କିମ୍ବା କୌଣସି ଜିନିଷ ନଥିଲା। ଆମେ ଏମିତି କ୍ୟାଜୁଆଲି ଏକା ଆରମ୍ଭ କରୁ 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 ଧୀରେ ଧୀରେ, ସେତେବେଳେ ସମାଜ ଆମର ଥିଲା ଓନ୍ଲି ମିଡ଼ିଆ ଲିଡ଼ିଂ ପେପର୍ ଥିଲା। ସମାଜରେ ବ୍ୟବସାୟ ଆରମ୍ଭ କରିଥିଲୁ। ଗ୍ରାଜୁଆଲି ସମାଜର ରିଚ୍ ଏବଂ ଆମର ତାଙ୍କର ରିଡର୍ସମାନଙ୍କ ଭିତରେ, ତାର ଭିତରେ ଆମେ ଯେତେବେଳେ ବିଜ୍ଞାପନ ଦେଲୁ, ସେଇଟା ମାନ ଗ୍ରାହକମାନଙ୍କ ଭିତରେ ସେଇଟା ଆଦୃତ ହେଇଗଲା। ତ ତାର ପ୍ରଭାବ ପଡ଼ିଲା ମାନେ ଆମର ଇଣ୍ଡଷ୍ଟ୍ରି ଉପରେ, ଆମର ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ ପଡ଼ିଲା। ଆଉ ଏହାର ଇନଡାଇରେକ୍ଟଲି କହିବି କ'ଣ ଡାଇରେକ୍ଟଲି ବି, ଆପଣଙ୍କର ବିଜ୍ଞାପନ ହେଉଛି ଗୋଟେ ଏଭଳି ଗୋଟେ ବ୍ୟବସାୟ ଯେଉଁଟାକି କେବଳ ଓଡ଼ିଶା ନୁହେଁ କିମ୍ବା ଭାରତ ନୁହେଁ, ସମଗ୍ର ବିଶ୍ୱରେ ବି ଏଇଟା ଗୋଟେ ଅର୍ଥନୀତିକୁ ବି ମାନେ କଣ୍ଟ୍ରୋଲ କଲା ଭଳି ଜିନିଷ। ସପୋଜ ଆମେ ଗୋଟେ ବିଜ୍ଞାପନ କଲୁ, ବିଜ୍ଞାପନ ଫଳରେ ଗୋଟେ କମ୍ପାନୀର ଗ୍ରୋଥ୍ ହେବ। ଗ୍ରୋଥ୍ ହେଲା ପରେ ତାକୁ ମାନେ ଗ୍ରାହକମାନେ ଗ୍ରହଣ କରିବେ। ଗ୍ରାହକ ପରେ ଏଠାରେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେଉଛି, ଟୋଟାଲ୍ ମାର୍କେଟ କ୍ରିଏଟ୍ ହେଉଛି, ଜନସାଧାରଣମାନଙ୍କର ଚାକିରିର ସ୍କୋପ୍ ମିଳୁଛି ପିଲାମାନଙ୍କୁ। ଆଉ ଯାହାଫଳରେ
କିଭଳି ଭାବରେ ଚାକିରିର ସ୍କୋପ୍ ମିଳୁଛି ଏଥିରେ ଆପଣ କେଉଁ କେଉଁ ଜାଗାରେ?
ଯେତେବେଳେ ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀର ଗ୍ରୋଥ୍ ହେବ, ଅଟୋମେଟିକାଲି ସେମାନଙ୍କର ଏକ୍ସପାନ୍ସନ୍ ରହିବ। ସେମାନେ ଅଲ୍ ଓଭର ଇଣ୍ଡିଆରେ ବିଭିନ୍ନ ଜାଗାରେ ସେମାନଙ୍କର ବ୍ରାଞ୍ଚେସ୍ ଖୋଲୁଛନ୍ତି, ସେମାନଙ୍କର ପ୍ରଡକ୍ସନ୍ କରୁଛନ୍ତି ବର୍ତ୍ତମାନ। ତେଣୁ ସେମାନେ ବିଭିନ୍ନ ଜାଗାରେ ଯେତେବେଳେ ଫ୍ୟାକ୍ଟ୍ରି ଖୋଲିବ, ଅବଭିୟସଲି ସେମାନଙ୍କର ସେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ବିଭିନ୍ନ ସେକ୍ଟର, ବିଭିନ୍ନ ସେଗମେଣ୍ଟର ସେମାନେ ରିକ୍ରୁଟମେଣ୍ଟ କରିବେ। ତ ସେସବୁ କ୍ଷେତ୍ରରେ ଏଇଟା ଗୋଟେ ଇନଡାଇରେକ୍ଟଲି ମାନେ ଅର୍ଥନୀତିକୁ ବି ଏଇଟା ପ୍ରଭାବିତ କରେ ବିଜ୍ଞାପନ।
ଏଥିରେ କେଉଁ କେଉଁ ସେଗମେଣ୍ଟ ଥାଏ? ଆପଣ ଯେମିତି କହିଲେ କି ଅର୍ଥନୀତିକୁ ପ୍ରଭାବିତ କରୁଛି, ଲୋକଙ୍କୁ ମୋର୍ ଏମ୍ପ୍ଲୟମେଣ୍ଟ ଦେଉଛି, ତ କେଉଁ କେଉଁ ମାନେ କିଭଳି କେଉଁ କେଉଁ ସେଗମେଣ୍ଟରେ ଆପଣ କହିବେ?
ଯେମିତି ଆପଣ ଆଗରୁ କହିଲେ ଯେ ଏଇଟା ବର୍ତ୍ତମାନ ସବୁ କ୍ଷେତ୍ରରେ ଏଇଟା ଆପ୍ଲିକେବଲ୍ ହେଇପାରୁଛି। କାହିଁକି ଦେଖନ୍ତୁ, ଆପଣ ଧରନ୍ତୁ ଆପଣ FMCG product, ମାନେ ଦୈନନ୍ଦିନ ଜୀବନରେ ଆମର କିଚେନ୍ଠୁ ଆରମ୍ଭ କରି ବେଡ଼ରୁମ୍ ପର୍ଯ୍ୟନ୍ତ, ଆପଣ କିଚେନ୍ରେ ମସଲା ଦେଖନ୍ତୁ, ତେଲ ଦେଖନ୍ତୁ, ଖାଇବା ଜିନିଷ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସେଗମେଣ୍ଟରେ ଟିଭି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ତ ବହୁତ ଡେଭଲପମେଣ୍ଟ, ଗାଡ଼ି ମଟର
ଗାଡ଼ି ମଟର, ଯାହା ବି ଆପଣ ବ୍ୟବହାର କରୁଛନ୍ତି ପ୍ରତିଦିନ।
ସବୁ କ୍ଷେତ୍ରରେ ମୁଖ୍ୟ ଜିନିଷ ହେଲା, ଆପଣ ମାର୍କେଟକୁ ଯିବା ପୂର୍ବରୁ ଆପଣଙ୍କର ମୁଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବା ଦରକାର, ଏଇ ଜିନିଷଟା ଆମେ ଦେଖିଲୁ, ନିଶ୍ଚିତ ଏ ଜିନିଷଟା ଭଲ ହେଇଥିବ।
ସେ ଜିନିଷଟା ଷ୍ଟ୍ରାଇକ୍ କରି ଆପଣ ଯେତେବେଳେ ମାର୍କେଟକୁ ଯିବେ ଗୋଟେ କିଣିବା ପାଇଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭାବିବେ, ଆରେ ଏଇ ଜିନିଷଟା ଆମେ ଦେଖିଥିଲୁ, ଘରେ ଦେଖିଥିଲୁ, ଟିଭିରେ ଦେଖିଥିଲୁ, ପେପରରେ ପଢ଼ିଥିଲୁ, ତ ନିଶ୍ଚିତ ଏହାର ଗୁଣମାନ ଭଲ ଥିବ। ଆଉ ଆପଣ ଯେତେବେଳେ କମ୍ପେୟାର କରିବେ, ସେତେବେଳେ ସେଇ ଯେଉଁ ଜିନିଷଟାକୁ ଆପଣ କିଣିବା ପାଇଁ ଯାଉଛନ୍ତି, ଆପଣ କମ୍ପେୟାର କରିବେ ଅନ୍ୟ କମ୍ପାନୀର ଜିନିଷ ସହିତ, ଦେଖିବେ ଯେ ନାଇଁ, ଏ ଜିନିଷଟା ଆପଣ ଯେଉଁଟା ଆପଣ ପାଇଛନ୍ତି, ଦେଖିଛନ୍ତି, ସେଇଟା ହିଁ ହେଉଛି ଠିକ୍। ସେତେବେଳେ ଆପଣ ନିଶ୍ଚିତ ଭାବରେ ସେ ଜିନିଷଟାକୁ ଆପଣ ଖରିଦ କରି କିଣିକିରି
ଏ ଯେଉଁ କମ୍ପାରିଜନଟା ହୁଏ ଗୋଟେ କମ୍ପାନୀର ଜିନିଷ, ସପୋଜ ଆପଣ ୱାସିଂ ମେସିନ୍ କିଣିବା ପାଇଁ ଗଲେ, ବହୁତ ଗୁଡ଼େ କମ୍ପାନୀ ଅଛନ୍ତି, ତ ଏଇ ଯେଉଁ କମ୍ପାରିଜନ୍ କରୁଛନ୍ତି, କେଉଁଟା 5000, 6000, 3000, କମ୍ ବେଶୀ ସବୁ ରହୁଛି, ଏଥିରେ ଗ୍ରାହକ କନଫ୍ୟୁଜଡ ହେଉଛି କି? ମାନେ କିଣିବା ପାଇଁ କେମିତି ଜାଣିବ ଯେ କେଉଁଟା ଠିକ୍, ଯେଉଁ ପର୍ଯ୍ୟନ୍ତ ସେ ବ୍ୟବହାର ନ କରିଛି? ଖାଲି ବ୍ୟବହାର କରିବା ନୁହେଁ, ତାକୁ ଆଣିକି ଯେଉଁ ଇନଷ୍ଟଲ୍ କରିବା, ତାକୁ ତାର ସର୍ଭିସିଂ ଥିବା, ଏସବୁ ଜିନିଷ ବି ଡିପେଣ୍ଡ କରେ। କେମିତି ଜଣେ ଗ୍ରାହକ ସୁବିଧା ପାଇବ ଏସବୁଥିରୁ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ, କାହିଁକିନା ବର୍ତ୍ତମାନ ଆକ୍ଚୁଆଲି ଏତେ କମ୍ପିଟିସନ୍ ବର୍ତ୍ତମାନ ହେଇଯାଉଛି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଆମର ଫିଲ୍ଡରେ ଯେ ଯଦି ଆମେ ପ୍ରପର୍ ଯେଉଁ ଫ୍ୟାସିଲିଟିଜ୍ କମ୍ପାନୀ ମାନେ ଦେଉଛନ୍ତି, ଆମେ ଯଦି ସେଟାକୁ ଠିକ୍ ଭାବରେ ଆମ କଷ୍ଟମରମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିଲୁ, ତାହେଲେ ସେମାନେ ଜାଣିପାରିବେ ଯେ ନାଇଁ, ଏଇ କମ୍ପାନୀରୁ ଆମେ ଏଇ ସୁବିଧା ପାଉଛୁ। ତ ସେମାନେ ତାକୁ ନେଇକରି ବ୍ୟବହାର କଲା ପରେ ସେମାନେ ଜାଣିବେ ଯେ ନାଇଁ, ଯାହା ଆମେ ପ୍ରଚାର କରିଛୁ, ଯାହା ତାଙ୍କ ପାଖରେ ମେସେଜ୍ ପହଞ୍ଚିଛି, ସେଇଟା ଠିକ୍। ଯେତେବେଳେ କମ୍ପିଟିସନ୍ ହେଉଛି, ସବୁ କମ୍ପାନୀ ମାନେ ବି ସେମାନଙ୍କ ଆଡ଼ୁ ବି ଇଣ୍ଟରେଷ୍ଟ ଦେଉଛନ୍ତି ଯେ ଆମେ କେତେ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଆମେ ଦେଇପାରିବୁ କଷ୍ଟମରମାନଙ୍କୁ। ତେଣୁ ଉଭୟ ଆମେ ଥରେ ଲୋକଙ୍କ ପାଖରେ ଯେ ପହଞ୍ଚେଇ ଦେଲେ ମେସେଜଟା ଯେ ସେମାନେ, ସେଇଟା ବଡ଼ କଥା ନୁହେଁ। ତା ସହିତ ବି ଲିଙ୍କ ରହୁଛି କମ୍ପାନୀମାନଙ୍କର ବି, ସେମାନଙ୍କର ସେବା, ସେମାନଙ୍କର ଆଫ୍ଟର ସେଲ୍ ସର୍ଭିସ୍ ଏଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ କମ୍ପାନୀମାନଙ୍କର ବି ଦାୟିତ୍ୱ ରହୁଛି। ଆଉ ଯେଉଁଟାକି ସେମାନେ ବର୍ତ୍ତମାନ ବହୁତ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି। ଆପଣ 24 ଘଣ୍ଟା ଭିତରେ ଆଜିକାଲି ସେମାନେ ଆପଣଙ୍କୁ ସର୍ଭିସ୍ ଦେଉଛନ୍ତି, କିଛି ଖରାପ ହେଲେ ରିପ୍ଲେସମେଣ୍ଟ ହେଉଛି। ତ ସେମାନଙ୍କର ଯେଉଁ କମିଟମେଣ୍ଟଟାକୁ ବି ସେମାନେ ମେଣ୍ଟେନ୍ କରୁଛନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ ମାନେ କମ୍ପାନୀମାନଙ୍କର ସବୁଠୁ ବଡ଼ ଉଦ୍ୟମ ଯେ କିପରି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ସେମାନଙ୍କୁ ଦେଇପାରିବେ ସେମାନେ।
ତ ଯେତେ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ପୁରୁଣା ଜିନିଷ ଗୁଡ଼ାକ, ସପୋଜ ଆପଣ ପୁରୁଣା ରେଫ୍ରିଜରେଟରଟେ କିଣିଛନ୍ତି, ପୁରୁଣା ୱାଟର ପ୍ୟୁରିଫାୟରଟେ କିଣିଛନ୍ତି କିମ୍ବା ୱାସିଂ ମେସିନ୍ଟେ କିଣିଛନ୍ତି, ସେଗୁଡ଼ାକର ସେ ଯେଉଁ ସର୍ଭିସ୍ ମ୍ୟାନ୍ ଆସୁଛନ୍ତି, ସେମାନେ କହୁଛନ୍ତି ଆହୁରି ଏଇ ଜିନିଷ ରିପ୍ଲେସ୍ କରନ୍ତୁ ନାହିଁ, କାହିଁକିନା ଏଇ ନୂଆ ନୂଆ ଜିନିଷ ଗୁଡ଼ା ଯେଉଁ ଆସୁଛି ସେଇଟା ସେଇ କ୍ୱାଲିଟିର ରହୁନି। ତ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛନ୍ତି କି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ ସବୁ?
ନା, ଆପଣ ଯେଉଁଟା କହୁଛନ୍ତି ରିପ୍ଲେସ୍ କରନ୍ତୁ ନାହିଁ ଯେଉଁଟା କହୁଛନ୍ତି, ଧୀରେ ଧୀରେ ଦେଖନ୍ତୁ କ୍ୱାଲିଟି ଡେ ବାଇ ଡେ ବଢ଼ୁଛି ପଛେ କମୁନାହିଁ। କାହିଁକି ଆପଣମାନେ ଆଗରୁ ଖାଲି ଗୋଟେ ୱାଟର ପ୍ୟୁରିଫାୟର କଥା କହିଲେ, ଖାଲି ଆମେ ଆଣୁଥିଲୁ, ଗୋଟେ ଫିଲ୍ଟରଟି ଲାଗୁଥିଲା, ଫିଲ୍ଟରଟିରେ ଆମେ ଖାଲି ପାଣିଟା ଛାଣି ହେଇକିରି ଆମେ ପିଉଥିଲୁ। ବର୍ତ୍ତମାନ ବିଭିନ୍ନ ପ୍ରକାରର ସାଇନ୍ସ ଡେଭଲପ୍ କରିବା ଫଳରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ବି ପାଣି ଭିତରେ ରହୁଛି, ଯେଉଁଟାକି ଆମମାନଙ୍କର ହେଲ୍ଥକୁ ଆଫେକ୍ଟ କରୁଛି। ତ ତା ପାଇଁ ବର୍ତ୍ତମାନ ଆରଓ ସିଷ୍ଟମ୍ ଆସିଗଲାଣି, ଯେଉଁଟାକି ମାନେ ପାଣିଟାକୁ ଏତେ ବିଶୁଦ୍ଧ କରିକିରି ସେ ବର୍ତ୍ତମାନ ଆମକୁ ଦେଉଛି ପାଣିଟା, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର ହେଉଛି। ତ ଆପଣ ଧୀରେ ଧୀରେ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆପଣଙ୍କୁ ନିଜକୁ ବି ସେ ଅନୁସାରେ ଡେଭଲପ୍ କରିବା ପାଇଁ ପଡ଼ିବ। ଆପଣ ସେଇଭଳିଆ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଆପଣ ନୂତନ ନୂତନ ଜିନିଷକୁ ବି ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ସେଇଟା ହିଁ ଆପଣଙ୍କୁ ମାନେ କମ୍ପାନୀମାନେ ବି ସେଇଭଳିଆ ସର୍ଭିସ୍ ଦେଉଛନ୍ତି, ଯେଉଁଟାକି ଆମ ପାଇଁ ନିହାତି ଅପରିହାର୍ଯ୍ୟ ହେଇପଡ଼ିଲାଣି ବର୍ତ୍ତମାନ ଆମର ଜୀବନଶୈଳୀକୁ ମାନେ ସୁସ୍ଥ ଭାବରେ ଚଳିବା ପାଇଁ ହେଲେ।
ତାହେଲେ ଏଇ ଯେଉଁ ସରକାରୀ ଆଡ଼ଭର୍ଟାଇଜମେଣ୍ଟ ରହୁଥିଲା ଏବଂ ବେସରକାରୀ ଯେଉଁ ସଂସ୍ଥା ଗୁଡ଼ାକ ଯେଉଁ ଆଡ଼ଭର୍ଟାଇଜ କରୁଥିଲେ, ଏଇ ଦୁଇଟା ଭିତରେ ଫରକ କ'ଣ?
ଏଇଟା ଗୋଟେ ସତ କଥା କହିବା ପାଇଁ ଗଲେ ସରକାରୀ ଯେଉଁ ପ୍ରଚାର ପ୍ରସାର କରାଯାଏ ସେଇଟା
କାରଣ ଆପଣ ସିଏମସିରେ ବି କରିଛନ୍ତି, ଏସବୁ ଟାଇପ୍ର କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ସରକାର ବି ମାନେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ବହୁତ ବର୍ତ୍ତମାନ ସେମାନେ ଆକ୍ଟିଭଲି ବର୍ତ୍ତମାନ ସେମାନଙ୍କର ନିଜର ପ୍ରଚାର ପ୍ରସାର କରୁଛନ୍ତି। ଆଗରୁ କ'ଣ ହେଉଥିଲା ନା ସରକାରଙ୍କର ବହୁତ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସେଇଟା ପ୍ରପରଲି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେଠି ସେଥିରେ ବ୍ୟବସାୟିକ ଲାଭ କ୍ଷତି ସରକାର ଦେଖନ୍ତିନି। ସେମାନେ ଦେଖନ୍ତି ଯେ ଆମର ଯେଉଁ କାର୍ଯ୍ୟକ୍ରମଟା କରୁଛୁ, ଜନସାଧାରଣ ଜାଣନ୍ତୁ ଯେ ଆମେ ଏଇ ସୁବିଧା ଦେଉଛୁ, ଏଇ ସୁଯୋଗ ଦେଉଛୁ। ତ ସେଇଟା ତାଙ୍କର ଆଉ ଗୋଟେ ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବି ରହୁଛି ଯେ ନିର୍ବାଚନରେ ଲୋକମାନେ ତାଙ୍କ ପ୍ରତି ସପୋର୍ଟଟା ମିଳିବ, କିଭଳି ସେମାନେ ଲୋକ ତାଙ୍କୁ ଗ୍ରହଣ କରିବେ, ଭଲ ପାଇବେ, ସେଥିପାଇଁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ପ୍ରାଇଭେଟ୍ କ୍ଷେତ୍ରରେ କ'ଣ ହେଉଛି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ ଏଣ୍ଟରପ୍ରେନ୍ୟୋର, ସିଏ ଚେଷ୍ଟା କରନ୍ତି ସବୁବେଳେ ଯେ ବିଜ୍ଞାପନ ଭଲ ଭାବରେ ହେବା ଦରକାର, ତାଙ୍କର ବେଷ୍ଟ ଜିନିଷଟାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର, ଯାହାଫଳରେ କି ଗ୍ରାହକମାନେ ତାଙ୍କ ଦ୍ରବ୍ୟକୁ କିଣିବେ। ଯେ ତାଙ୍କ ଦ୍ରବ୍ୟକୁ କିଣିବା ଫଳରେ ସେମାନଙ୍କର କମ୍ପାନୀର ଗ୍ରୋଥ୍ ହେବ, ସେଲ୍ସ ବଢ଼ିବ। ବର୍ତ୍ତମାନ ଇଣ୍ଡିଆର, ଓଡ଼ିଶାର ବହୁତ କମ୍ପାନୀମାନଙ୍କର ପ୍ରଡ଼କ୍ଟ ବର୍ତ୍ତମାନ ୱାର୍ଲଡ଼ ୱାଇଡ଼ ବର୍ତ୍ତମାନ ଯାଉଛି। ଆପଣମାନେ ବି ଦେଖିଥିବେ।
ରୁଚି ମସଲା ଯାଉଛି।
ରୁଚି ମସଲା ଯାଉଛି, ଭାରତ ମସଲା ଯାଉଛି। ଇଭିନ୍ ଯେଉଁ ଏଣ୍ଟରପ୍ରେନର ମାନେ ବିଜ୍ଞାପନର ମୂଲ୍ୟ ବୁଝିଛନ୍ତି ଓଡ଼ିଶାରେ, ସେମାନେ ଆଜି ବହୁତ ଉତ୍ତରୋତ୍ତର ଉନ୍ନତି କରି ଚାଲିଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କର ଉନ୍ନତି ହେଇ ଚାଲିଛି। ସେମାନେ ଅଲ୍ ଇଣ୍ଡିଆ କ୍ୟାଟରିଂ କରୁଛନ୍ତି। ଅଲ୍ ଇଣ୍ଡିଆ ଲେବୁଲର କମ୍ପାନୀମାନଙ୍କ ସହିତ କମ୍ପିଟିସନରେ ସେମାନେ ବି ଯାଇକରି ଠିଆ ହେଇପାରୁଛନ୍ତି ସେମାନଙ୍କ ସହିତ। ଓଡ଼ିଶାରେ ଏମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ନ୍ୟାସନାଲ୍ ଲେବୁଲର କମ୍ପାନୀମାନେ ବି ପାରୁନାହାନ୍ତି। ଏମାନେ ବହୁତ ଆଗରେ ଅଛନ୍ତି ସେମାନଙ୍କଠୁ। କାହିଁକି ନା ଏମାନେ ପ୍ରଥମ କଥା ହେଲା ବିଜ୍ଞାପନ ବି ପ୍ରତି ଧ୍ୟାନ ଦେଉଛନ୍ତି, ନିଜର ଗୁଣବତ୍ତାକୁ ଧ୍ୟାନ ଦେଉଛନ୍ତି। ତା ଛଡ଼ା ସେମାନଙ୍କର ପ୍ରଡ଼କ୍ସନ୍, ସେମାନଙ୍କର ପ୍ୟାକେଜିଂ, ସବୁ ଦୃଷ୍ଟିରୁ ସେମାନେ ନିଜକୁ ଉନ୍ନତ କରିଚାଲିଛନ୍ତି। ପ୍ରତ୍ୟେକ ଦିନ ଉନ୍ନତ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ତେଣୁ ଏଗୁଡ଼ାକ ସବୁ ଯାକ ମିଳିତ ଭାବରେ ହେଲେ ହିଁ ଆମର ଗୋଟେ ଅର୍ଥନୀତିର ଉନ୍ନତି ହେଇଯାଇପାରିବ।
ଆପଣ ଆପଣଙ୍କ ପରିବାରରେ କେହି ବି ଏଇଭଳିଆ ବ୍ୟବସାୟ କେବେ କରିନାହାନ୍ତି। ଆପଣ କାହିଁକି ମାନେ ଏମିତି ଗୋଟେ ଅଲଗା ଧରଣର ସେଇ ସମୟରେ 70-80 ଦଶକରେ ଆପଣ ଚାହିଁଲେ କି ଏମିତି ଗୋଟେ ଆଡ଼ଭର୍ଟାଇଜିଂ ଏଜେନ୍ସି କରିବା ପାଇଁ ସେତେବେଳେ? ତାପରେ ପୁଣି ଆପଣ ଲ ବି କଲେ, ଯେଉଁଟାକି କାହା ସାଙ୍ଗରେ ମୋତେ ଲାଗୁଛି କିଛି ଖାପ ଖାଉନଥିଲା ବୋଧେ ସେତେବେଳେ।
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ଜଗତସିଂହପୁର ଜିଲ୍ଲାରେ ମୋର ଜନ୍ମ, କିନ୍ତୁ ପିଲାବେଳୁ ମୋର ଶିକ୍ଷାଗତ ସବୁ ହେଉଛି କଟକରେ। ତ କଟକରେ ପଢ଼ିବା ବେଳେ ଘରର ଆର୍ଥିକ ପରିସ୍ଥିତି ବି ଏତେ ଭଲ ନଥିଲା ସେତେବେଳେ। ବାପା ଜଣେ ସାଧାରଣ ସରକାରୀ କର୍ମଚାରୀ ଥିଲେ। ତ ତାକୁ ସବୁ ଆଖିରେ ରଖିକି ସେତେବେଳେ ଘରର ଗୋଟେ ରେସ୍ପନ୍ସିବିଲିଟି ବି ଥିଲା ମୋ ଉପରେ ଯେ କେମିତି ଘରଟା ଭଲ ଭାବରେ କେମିତି କରିବ। ମୋର ସେତେବେଳେ ମୋର ବଡ଼ ଭିଣେଇ ସାମ୍ବାଦିକ ଥିଲେ, ଶାରଦା ପ୍ରସନ୍ନ ନନ୍ଦ, ଯିଏକି ମୋତେ ପ୍ରୋତ୍ସାହନ ଦେଲେ, ଆରେ ଯେତେବେଳେ ସମୟ ମିଳୁଛି ପାଠ ପଢ଼ା ପାଇଁ। ସେତେବେଳେ ଆକ୍ଚୁଆଲି ସତ କଥା କହୁଛି, ଆମେ ବହୁତ କମ୍ ସମୟ ପାଠ ପଢ଼ା ପ୍ରତି ଧ୍ୟାନ ଦେଉଥିଲୁ, ଅନ୍ୟ ଖେଳ ଇଏରେ ବହୁତ ଦେଉଥିଲୁ। ସିଏ ମୋତେ, ଏତେ ସମୟ ନଷ୍ଟ କାହିଁ କରୁଛୁ, ଟିକେ ବସିକିରି ଏସବୁ କାମ କର। ସିଏ ମୋତେ ପ୍ରୋତ୍ସାହନ ଦେଲେ ଏଇ କାମ ବିଜ୍ଞାପନରେ କାମ କରିବା ପାଇଁ। ସମାଜରେ ସେତେବେଳେ ଗୋଟିଏ ସଂସ୍ଥା ଥିଲା, ମାନେ ଲିଡ଼ିଂ ନ୍ୟୁଜ୍ ପେପର ହିସାବରେ। ଅନ୍ୟ କାଗଜ ଯଦି ବା ଥିଲା, ପ୍ରଜାତନ୍ତ୍ର, ମାତୃଭୂମି, ଏସବୁ କାଗଜ ଏବେ ସବୁ ତ ପରିସ୍ଥିତି ନାହିଁ ବର୍ତ୍ତମାନ। କିନ୍ତୁ ସିଏ ସମାଜରେ ହିଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ଆଉ ଆଜି ଆମେ ଯେଉଁ ଜାଗାରେ, ମୁଁ ଯେଉଁ ଜାଗାରେ ପହଞ୍ଚିଛି କିମ୍ବା ହେରାଲ୍ଡ ଆଜି ଯେଉଁ ଜାଗାରେ ପହଞ୍ଚିଛି, ଆଜି କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ ଲେବୁଲର ସବୁ ଚ୍ୟାନେଲ୍, ବହୁତ ବଡ଼ ବଡ଼ ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ୍ ସହିତ ବି ଆମେ କାମ କରୁଛୁ। ଆମ କ୍ଲାଏଣ୍ଟ ମାନେ ବି ବହୁତ ଖୁସି, ଆମେ ସେମାନଙ୍କୁ ବହୁତ ସର୍ଭିସ୍ ଦେଇପାରୁଛୁ। ମୁଁ ସେଥିପାଇଁ ସତ ସବୁବେଳେ ଧନ୍ୟବାଦ ଦିଏ ମୋର ସେ ବଡ଼ ଭିଣେଇକୁ ଦିଏ, ଆମର ଯେଉଁମାନେ ମୋତେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସମାଜ ଏବଂ ଅନ୍ୟାନ୍ୟ ମିଡ଼ିଆ ସଂସ୍ଥାମାନେ ବି ଆଜି ବି ସେମାନେ ମୋତେ ସାହାଯ୍ୟ କରି ଆସୁଛନ୍ତି ସବୁ କ୍ଷେତ୍ରରେ। ତେଣୁ ସେମାନଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ତ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ବି ମୋ ଅନ୍ତରରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଯେ ସେମାନଙ୍କ ଏଇଭଳିଆ ସହଯୋଗ ଜାରି ରହିଲେ ଆଜି କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ ଲେବୁଲରେ ବି ଆମେ ଆହୁରି ଉନ୍ନତି କରିପାରିବୁ।
ଯେଉଁ ଆପଣ ବିଜ୍ଞାପନ ନିଅନ୍ତି, ବିଜ୍ଞାପନ ଦିଅନ୍ତି, ଆପଣ କିଭଳିଆ, ମାନେ ଗୋଟେ ମସଲା ହେଲା, ଗୋଟେ ଆପଣ ମସଲା କରିକି ଆପଣ ଘଣ୍ଟାକୁ ଯାଇପାରିବେ, ଘଣ୍ଟା କରିକି ଆପଣ ଜୋତାକୁ ଯାଇପାରିବେ, ଜୋତା କରିକି ଆପଣ ସ୍ୱାସ୍ଥ୍ୟକୁ ଯାଇପାରିବେ। ମାନେ ଏଇ ଯେଉଁ ଭେରାଇଟି ଅଫ୍ ଆଡ଼ଭର୍ଟାଇଜମେଣ୍ଟ କରିବା ସହଜ କି? କେମିତି କରନ୍ତି ଆପଣ ସେଇଟା, ଗୋଟେରୁ ଆଉ ଗୋଟେ ସୁଇଚ୍ ଅନ୍ କରିବା ପାଇଁ, ଆଉ ଗୋଟେ ସୁଇଚ୍ ଅଫ୍ କରି ଆଉ ଗୋଟେ ସୁଇଚ୍ ଅନ୍ କରିବା ପାଇଁ ଡିଫିକଲ୍ଟ ହୁଏ କି?
ଏଇଟା actually it is a team work. ମୁଁ ଯେ ନିଜେ ଯେଉଁ କହୁଛନ୍ତି, ମୁଁ ନିଜେ ଯଦି ବା କରିବା ସମ୍ଭବ ନୁହେଁ। ସେଥିପାଇଁ ଆମର ଗୋଟେ କ୍ରିଏଟିଭ୍ ଟିମ୍ ଆମର ଅଛି, ଯେଉଁମାନେ କି ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପନ ତିଆରି କରିବା ପୂର୍ବରୁ ଆମକୁ ଗୋଟେ ଗୋଟେ ବେଳେବେଳେ ଲାଗିଯାଏ 10 ଦିନରୁ 15 ଦିନ, ବେଳେବେଳେ ମାସେ ବି ଲାଗିଯାଏ ଗୋଟେ କନସେପ୍ଟ ତିଆରି କରିବା ପାଇଁ। କନସେପ୍ଟଟା କ'ଣ ହେବା ଦରକାର, ତା ଦେହରେ ଆମେ କାହାକୁ ନେବୁ, କେଉଁ ଆର୍ଟିଷ୍ଟକୁ ନେବୁ, କେଉଁ ସେଲିବ୍ରିଟିଙ୍କୁ ନେବୁ, ତେଣୁ ତାକୁ ସବୁ କନସେପ୍ଟ। ଆଉ ତାଠୁ ଆପଣ ସିରିଏଲ୍ କୁହନ୍ତୁ, ସିନେମା କୁହନ୍ତୁ, ଏଥିରେ ଆମକୁ ବହୁତ ସମୟ ମିଳେ ଏଷ୍ଟାବ୍ଲିଶ୍ କରିବା ପାଇଁ। କିନ୍ତୁ ବିଜ୍ଞାପନର ଆମକୁ 10 second, 15 second, 20 second, maximum 30 second ଭିତରେ ବେଷ୍ଟ ଟୁ ବେଷ୍ଟ ଜିନିଷ ଆମକୁ ଦେଖେଇବାର ଅଛି ଦର୍ଶକମାନଙ୍କୁ।
ତ ଏଥିରେ ରିସର୍ଚ୍ଚ ୱାର୍କ ବହୁତ ଥିବ ନିଶ୍ଚିତ।
ନିଶ୍ଚିତ ଭାବରେ, ବହୁତ।
କେମିତି କିଏ କରନ୍ତି ରିସର୍ଚ୍ଚ ୱାର୍କ? କେମିତି ଆପଣ ଏଇଟା କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼େ? ଆହୁରି ଅନେକ କିଛି ଆର୍ଟ ୱାର୍କ ଅଛି, ଡିଜାଇନିଂ ଅଛି, କେମିତି କିଏ କିଏ ଏଥିରେ ଇନଭଲ୍ଭ ହୁଅନ୍ତି?
ନାଇଁ, ଆମର ଯେଉଁ କ୍ରିଏଟିଭ୍ ଟିମ୍ ଅଛି, ସେମାନେ ଆମର ବସିକରି ପ୍ରାୟ ସବୁଦିନ ଆମେ ଆଲୋଚନା କରୁ, ଡିସ୍କସନ୍ ହୁଏ, ମିଟିଂ ହୁଏ। ସେ ମିଟିଂରେ ଆମେ ଗୋଟେ ଠିକ୍ କରୁ ଯେ କେଉଁ ଜିନିଷଟା କଲେ ଆମର, ଦେଖନ୍ତୁ, ଆମର ଓଡ଼ିଶାର ଦର୍ଶକମାନେ completely different from other states. ଏମାନଙ୍କର ଇମୋସନ୍, ଏମାନଙ୍କର ସେଣ୍ଟିମେଣ୍ଟକୁ ନେଇକରି ଆମେ ପ୍ରଥମେ ଷ୍ଟଡି କରୁ ଆମ ଓଡ଼ିଶାରେ କ'ଣ ଦରକାର, ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ଦରକାର। ଆମେ ଅତ୍ୟଧିକ ଟିକେ ଏକ୍ଜାଜରେଟ୍ କରିକି ଦେଖିଲେ ଆମ ଦର୍ଶକ ମାନେ ଆମର ଗ୍ରାହକମାନେ ଗ୍ରହଣ କରିବେ ନାହିଁ। ତେଣୁ ଆମେ ଦେଖୁ କେଉଁଟା ପ୍ରାକ୍ଟିକାଲି ପସିବଲ୍, ଯେଉଁଟା ଆମ ଲୋକ ଗ୍ରହଣ କରିବେ, ଆମେ ତାକୁ ନେଇକରି ଆମେ ବେଶୀ ଧ୍ୟାନ ଦେଉ। ଓଡ଼ିଶା ଜିନିଷକୁ ଆମେ ବେଶୀ କନସେନ୍ଟ୍ରେଟ୍ କରୁ ଯେ ଆମେ କ'ଣ କଲେ ଓଡ଼ିଶାର ଆମର ଗ୍ରାହକମାନେ ଗ୍ରହଣ କରିପାରିବେ। ତ ତାକୁ ନେଇକରି ଆମେ ବହୁତ ମାନେ ଭଲ ହେଇଥିବ, ପୁଣି ସେ କ୍ୟାନସଲ୍ ହେବ, ପୁଣି ଆଉ ଥରେ ରିରାଇଟ୍ ହୁଏ। ଆଉ ବହୁତ ସମୟରେ ବି ବିଭିନ୍ନ ଆମ ଟିମ୍ ଛଡ଼ା ବି ଆମେ ବାହାରର ମାନେ ଯେଉଁମାନେ ଅତ୍ୟନ୍ତ ମାନେ ଆମର ଓଡ଼ିଶାରେ ବହୁତ ଦକ୍ଷ, ମୁଁ କହିବି କ୍ରିଏଟିଭ୍ ମାଇଣ୍ଡ ବହୁତ ଅଛନ୍ତି, ସେ ଲେଖାଲେଖି କରନ୍ତି, ସେମାନଙ୍କର ଥଟ୍ ପ୍ରୋସେସ୍ ବି ବହୁତ ଅଲଗା। ସେମାନଙ୍କୁ ବି ଆମେ ବେଳେବେଳେ ସମସ୍ତଙ୍କୁ ଡାକୁ, ରିକ୍ୱେଷ୍ଟ କରୁ, ହାୟର ବେସିସ୍ରେ ଆଣିକିରି ସେମାନଙ୍କୁ ବି ଆମେ ଆଡ଼ଭାଇସ୍ ନେଉ ଯେ କ'ଣ କଲେ ଭଲ ହେବ। ସେମାନେ ବି ଆମକୁ ବହୁତ ସହିତ କୋଅପରେଟ୍ କରନ୍ତି, ସେମାନଙ୍କର ଥଟ୍ସ ଦିଅନ୍ତି, ସେମାନଙ୍କର ଆଇଡ଼ିଆକୁ ନେଇକରି ବି ଆମେ ଆର୍ଟ ଫିଲ୍ମ ତିଆରି କରୁ।
ଆମର ଏମିତି ଓଡ଼ିଶାରେ ଅନେକ ଗୁଡ଼ିଏ ସଂସ୍ଥା ଅଛି ଯେଉଁଟାକି ଆଜିକାଲି ଆଉ ଦେଖିବାକୁ ମିଳୁନି, କିନ୍ତୁ ସେମାନେ ମଧ୍ୟ କ୍ୱାଲିଟି ପ୍ରଡ଼କ୍ଟ ସେତେବେଳେ ଦେଉଥିଲେ। ଯେମିତି ଆପଣ ଚୌଦ୍ୱାରର ଯେଉଁ OTM, Odisha textile mills କୁହନ୍ତୁ, କ୍ୱାଲିଟି ପ୍ରଡ଼କ୍ଟସ୍ ମୁଁ ଜାଣିବାରେ ସେମାନେ ସେତେବେଳେ ଦେଉଥିଲେ। କୋଣାର୍କ ଟିଭି ହୁଅନ୍ତୁ, ସେମାନେ କାହିଁକି ଆଉ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଲେ ନାହିଁ?
ଦେଖନ୍ତୁ, OTM କୁହନ୍ତୁ, କୋଣାର୍କ ଟିଭି କୁହନ୍ତୁ, ଇଏ ସବୁର ବିଜ୍ଞାପନ ବି ଆମେ କରୁଥିଲୁ ବହୁତ। ଗୋଟେ ସମୟରେ କୋଣାର୍କ ଟିଭି କେବଳ ଓଡ଼ିଶା ନୁହେଁ, ମାନେ ଭାରତର ସବୁ ଜାଗାରେ ହିଁ କୋଣାର୍କ ଟିଭିର ଡିମାଣ୍ଡ ବହୁତ ଥିଲା।
ସେତେବେଳେ ନୂଆ ନୂଆ ଟିଭି ଆସିଥିଲା।
ନୂଆ ନୂଆ ଟିଭି ଆସିଥିଲା ଆମର। ଇଭେନ୍ ଲୋକ କମ୍ପ୍ଲେନ୍ କରନ୍ତି ଯେ କୋଣାର୍କ ଟିଭି ଏତେ ରେଟ୍ରେ ଯାଇକରି ଅନ୍ୟାନ୍ୟ ଷ୍ଟେସନ ମାନଙ୍କରେ ଗଦା ହେଉଥିଲା ଯେ ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ ଏତେ ଗୁଡ଼ା କାହିଁକି ଟିଭି ଏଠି ଆସିଛି ବୋଲି। ସେ ଆଉ ଗୋଟେ ପାର୍ଟ ଥିଲା। କିନ୍ତୁ ସେମାନଙ୍କର ବିଜ୍ଞାପନର ପ୍ରଭାବ ଯାହା ଥିଲା, କିନ୍ତୁ ସେଇ ଅନୁସାରେ ନିଜର ଟେକ୍ନୋଲୋଜିକୁ ଅପଗ୍ରେଡ଼ କରିବା ଯେଉଁଟାକି ମାନେ ବହୁତ ଆବଶ୍ୟକତା ଥିଲା। OTM ଧରନ୍ତୁ, OTMର ମାର୍କେଟିଂ କେବଳ ଓଡ଼ିଶା ଭିତରେ ଲିମିଟେଡ଼ ହେଇକି ରହିଗଲା, ସେମାନେ ଓଡ଼ିଶା ବାହାରକୁ ଯାଇପାରିଲେ ନାହିଁ। ଓଡ଼ିଶା ବାହାରେ ବହୁତ କମ୍ ସେମାନେ ଆଉଟଲେଟ୍ ରହିଲା, ସୋରୁମ୍ ରହିଲା। କୋଣାର୍କ ଟିଭି ସେମିତି।
ଓଡ଼ିଶା ଭିତରେ ହେଲେ ବି କ'ଣ ସେମାନେ ସର୍ଭାଇଭ୍ କରିପାରି ନଥାନ୍ତେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ।
କରିପାରିଥାନ୍ତେ, କ୍ୱାଲିଟି ବହୁତ ଭଲ ଥିଲା ମୁଁ ଜାଣି।
ହଁ, କ୍ୱାଲିଟି ବହୁତ ଭଲ ଥିଲା। ଆଜି ବି ମୁଁ କହିବି OTMର ଯେଉଁ କପଡ଼ା ବହୁତ ଶସ୍ତା ବି ଥିଲା, ସୁନ୍ଦର ଥିଲା, ଭଲ ଥିଲା। ମେ ବି କୌଣସି ପ୍ରକାର ପ୍ରଶାସନିକର କିଛି ବୋଧେ ଇଏ ଅସୁବିଧା ଯୋଗୁଁ ବୋଧେ ମିଲ୍ ବନ୍ଦ ହେଇଯାଇଛି।
ଯୋଗୁଁ, ବିଭିନ୍ନ ପ୍ରକାର
ଏବେ ତ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସେଠି ପୁଣି ଏବେ ଶିଳାନ୍ୟାସ କରିଛନ୍ତି, ଆଉ ଥରେ ଷ୍ଟାର୍ଟ କରୁଛନ୍ତି। ଯଦି ହେବ ପୁଣି ଓଡ଼ିଶାର ଲୋକମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ।
ତାହେଲେ ବିଜ୍ଞାପନଟି ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଅନେକ ପ୍ରକାର ଜିନିଷକୁ ଧ୍ୟାନରେ ରଖି ଆପଣ କରୁଛନ୍ତି। ତେବେ ସେତେବେଳେ ବହୁତ ମାନସିକ ଚାପ ନିଶ୍ଚୟ ପଡ଼ୁଥିବ, ମାନେ ବହୁତ ଷ୍ଟ୍ରେସ୍ ହେଉଥିବ, କାହିଁକିନା ଆପଣଙ୍କୁ ଏତିକି ସମୟ ଭିତରେ ବହୁତ ଜିନିଷ ଦେଖେଇବାର ଅଛି। ଗୋଟେ 10 ସେକେଣ୍ଡସ୍ ଭିତରେ ଆପଣଙ୍କୁ ବହୁତ ଥର ବହୁତ ଜିନିଷ ଦେଖେଇବାର ଅଛି, ଆଉ ବାରମ୍ବାର ବାରମ୍ବାର ସେଇଟା ପ୍ରତିଦିନ ଆପଣ ତାକୁ ଯଦି ପୁଶ୍ କରିବେ ବିଭିନ୍ନ ଚ୍ୟାନେଲରେ, ତେବେ ଯାଇ ଲୋକ ସେଥିରେ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ, କାହିଁକି ନା ଆମେ ଗୋଟେ ପ୍ରଥମେ ଆଗ ଆମେ ତିଆରି ଗୋଟେ ଟ୍ୟାଗ୍ ଲାଇନ୍, ଯେଉଁ ଟ୍ୟାଗ୍ ଲାଇନ୍ଟା ଯଦି ଥରେ ଆମର ଗ୍ରାହକମାନଙ୍କର ଇଏକୁ ଛୁଇଁଗଲା, ସେଇଟା ଜାଣିବେ ଯେ ସବୁବେଳେ ତାଙ୍କର ମୁଣ୍ଡରେ ରହିବ। ଯେ ଯେମିତି ଆପଣ ନ୍ୟାସନାଲ୍ ଲେଭେଲରେ ବି ଦେଖୁଥିବେ, ନିର୍ମାର ଗୋଟେ ଗୀତ ଆପଣ ଶୁଣିଥିବେ, ଆପଣ କିଚେନରେ ଥିଲେ ବି ସେ ଯଦି ବାଜିଲେ ବି ଆପଣ ଜାଣିପାରିବେ ନିର୍ମାର ଆଡ଼ଭର୍ଟାଇଜମେଣ୍ଟ ଦେଉଛି।
ପୁରା ମନରେ
ଗୋଟେ କଲଗେଟ୍ କମ୍ପାନୀର ଯଦି ଆପଣ ଟିଙ୍ଗ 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 ତିନିଟା ଯଦି ଶବ୍ଦ ଶୁଣିବେ ବି ଆପଣ ଜାଣିଯିବେ ଗୋଟେ କଲଗେଟ୍ର ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ତ ରୁଚିରେ ବି ଆମେ ଗୋଟେ କରିଥିଲୁ, ଆପଣ ଦେଖିଥିବେ, ସେଇଟା ବହୁତ ଆମର ଦୂରଦର୍ଶନ ତ ବହୁତ ଏତେ ବୋଧେ କୌଣସି ଆଡ଼ଭର୍ଟାଇଜମେଣ୍ଟ ବାଜିନଥିବ ଯେଉଁଟା ଆମର ରୁଚିରେ ବାଜିଥିଲା। ଆମର ଜୟ ଭାଇ ଆଉ ରୁନୁ ବାପାଙ୍କୁ ନେଇକରି ଆମେ କରିଥିଲୁ, ରୁଚି ବଞ୍ଚେଇ ଦେଲା ମୋତେ, କ'ଣ ମାଗିଥିଲି କ'ଣ ଦେଇଛ। ସେଇଟା ଆଜି ବି ଲୋକ ବି ସେଇଟାକୁ ମାନେ ଓଡ଼ିଶାର ଗୋଟେ ମୁଁ କହିବି ଯଦି କୁହାଯାଏ, ସେଇଟା ତ ଭେରି ସିମ୍ପଲ୍ କନସେପ୍ଟ, 10 ସେକେଣ୍ଡ ଆଡ଼୍ ଥିଲା, କିନ୍ତୁ ଆଜି ବି ଲୋକଙ୍କ ମନରେ ସେ ଆଡ଼୍ଟା ଅଛି। ଇଭିନ୍ ରୁନୁ ବାପା ତ ମରିଗଲେଣି କିନ୍ତୁ ଚାଲିଗଲେଣି, କିନ୍ତୁ ତାପରେ ନେଇକରି ଆମେ ସେ ଆର୍ଟକୁ ଏବେ ଏଗେନ୍ ରିମେକ୍ କରିଛୁ ଜୟ ଭାଇଙ୍କୁ ନେଇକରି। କମ୍ପାନୀ କହିଲା ଯେ ମୋର ସେଇ ଆର୍ଟ ଦରକାର। ତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆମେ ଏଭଳିଆ ଗୋଟେ ମାନେ ପ୍ରଡକ୍ସନ୍ କରିକି ଦେଇପାରିଛୁ।
ଆଡ଼ଭର୍ଟାଇଜମେଣ୍ଟ କ'ଣ ସବୁବେଳେ ତାର ଗ୍ରାହକଙ୍କୁ ସଠିକ୍ ତଥ୍ୟ ଦେଇଥାଏ? ବହୁତ ବେଳେବେଳେ ଆମେ ଦେଖିଛୁ କି ବହୁତ ସମୟରେ ସେ ଭୁଲ ତଥ୍ୟ ମଧ୍ୟ, ଭୁଲ ତଥ୍ୟ ବୋଲି ତ କହିହେବନି, କିନ୍ତୁ ବଡ଼ ବଡ଼ କଳାକାରଙ୍କୁ ନେଇକି ସେ କୌଣସି ପାନ ମସଲା କି ଯାହା ବି ତାର ଆଡ଼ଭର୍ଟାଇଜମେଣ୍ଟ କଲା, ସେ କଳାକାରଟି ତାର ଅଳେଇଚ ଯେଉଁ ମସଲାଟି ହେଲା ତାରି ତାକୁ ଧରିକି ତାର ଆଡ଼ଭର୍ଟାଇଜମେଣ୍ଟ କଲା, କିନ୍ତୁ ତା ବ୍ୟତୀତ ଅନ୍ୟାନ୍ୟ ଏମିତି ଯେଉଁ ମସଲା ବି ଅଛି ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ସେଇଭଳି ଆଡ଼ଭର୍ଟାଇଜମେଣ୍ଟ କରିବାର ମାନେ ସେଇଟା କେତେ ଦୂର ଉଚିତ? ଗ୍ରାହକମାନେ ତ ଜାଣିପାରୁନାହାନ୍ତି, ସେମାନେ ଭାବୁଛନ୍ତି ହଁ, ଏଇ ଅମୁକ ଷ୍ଟାର ତାକୁ ପ୍ରମୋଟ୍ କରୁଛି ତ ଆମେ ତାକୁ ଗ୍ରହଣ କରିବା ଉଚିତ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ରାଣ୍ଡ ନେମ୍ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଅନ୍ୟ କମ୍ପାନୀମାନେ କରୁଛନ୍ତି। ଅବଶ୍ୟ ଆଜି ପର୍ଯ୍ୟନ୍ତ ଆମେ ସେଭଳିଆ କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହୁଁ ଯେ ଅନ୍ୟ କୌଣସି ଗୋଟେ ସ୍ୱାସ୍ଥ୍ୟ ପ୍ରତି ହିତକର ମାନେ ନଥିବା ପ୍ରଡ଼କ୍ଟକୁ ନେଇକରି ଆଉ ଗୋଟେ ଅନ୍ୟ ବ୍ରାଣ୍ଡକୁ ପ୍ରଡ଼କ୍ଟ କରିବା, ପ୍ରମୋସନ୍ କରିବା କାମ ଆମେ କରିନାହୁଁ। କିନ୍ତୁ ଯେଉଁମାନେ କରୁଛନ୍ତି, ସେଇଟା ନ କରିବା ଉଚିତ। ଇଭିନ୍ ଆପଣ ଦେଖୁଥିବେ, ବହୁତ ନାମୀ ଦାମୀ କଳାକାରମାନେ ବି ସେଥିପାଇଁ ମନା ବି କରୁଛନ୍ତି ଯେ ନାଇଁ, ଆମେ ଏଭଳିଆ ବିଜ୍ଞାପନ କରିବୁ ନାହିଁ। କିନ୍ତୁ କିଛି କଳାକାର ବି ବହୁତ ପଇସା ଯେହେତୁ ମିଳୁଛି, ସେମାନେ ବି କରୁଛନ୍ତି। ଏଇଟା କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ ଲେବୁଲରେ ବି ଏଇଟା ହେଉଛି।
ଯେମିତି ଦେଖୁନାହାନ୍ତି, ଗୋଟେ ଅଏଲ୍ କମ୍ପାନୀ ମାନେ ବହୁତ ଗୁଡ଼ିଏ ଆସୁଛନ୍ତି, ଯେଉଁଟାକି କହୁଛନ୍ତି କୋଲେଷ୍ଟ୍ରଲ୍ ଫ୍ରି। ଲୋକମାନେ କିଣୁଛନ୍ତି କୋଲେଷ୍ଟ୍ରଲ୍ ଫ୍ରି, କାହିଁକିନା ଲୋକ ଜାଣନ୍ତି କି କୋଲେଷ୍ଟ୍ରଲ୍ ସେଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ ସେମାନେ ତାର ବହୁତ ଗୋଟେ ସ୍ୱାସ୍ଥ୍ୟର ଅନେକ ପ୍ୟାରାମିଟର୍ସ ଅଛି, ଯେମିତି ସେଟା ଟ୍ରାଇଗ୍ଲିସରାଇଡ୍ ତାର ଅଧିକ ଭୟଙ୍କର, ଯେଉଁଟା ହୃଦଘାତ, ହାର୍ଟ ଆଟାକ୍ କରାଉଛି, ସେଇଥିରେ ସେଇଟା ମଧ୍ୟ ସେଥିରେ ଥାଇପାରେ। ତେଣୁ ଲୋକ ତ ଆଉ ସେଗୁଡ଼ାକ ଟେଷ୍ଟ କରୁନାହାନ୍ତି। ତେଣୁ ଆମେ ସେଇଟା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁ ସଂସ୍ଥା କିମ୍ବା ଯେଉଁମାନେ ଆଡ଼ଭର୍ଟାଇଜିଂ ଏଜେନ୍ସି ବି ହେଲେ, ସେଟା ସେଇ ଜିନିଷ ରିସର୍ଚ୍ଚ କରିକି ଲୋକଙ୍କୁ ଆଟଲିଷ୍ଟ ଭୁଲ ତଥ୍ୟ ଦେବା ଉଚିତ ନୁହେଁ ବୋଲି ମୁଁ ଭାବେ। କାହିଁକିନା ଗ୍ରାହକ ହେଉଛନ୍ତି ମାନେ ସୁପ୍ରିମ ସବୁଠି, ସେମାନେ ହିଁ। ଆପଣ କ'ଣ କହିବେ, ଆପଣଙ୍କ ଚିନ୍ତାଧାରା?
ନାଇଁ, ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ବିଜ୍ଞାପନ ଯେତେବେଳେ ତିଆରି କରୁ, ତାର ଟେକ୍ନିକାଲ ଡାଟାଟା ଆମକୁ କମ୍ପାନୀ ତରଫରୁ ଆମକୁ ଦିଆଯାଇଥାଏ ଯେ ଆମେ ଏଇଆ କରୁଛୁ, ଆମର ଜିନିଷରେ ଏଇଆ ରହିଛି, ଆମର କଣ୍ଟେଣ୍ଟ ମ୍ୟାଟେରିଆଲ ଏଇଆ ରହିଛି, ଦିଆଯାଇଥାଏ। ଆମେ ତାକୁ ବେସ୍ କରିକି କରୁ, କାହିଁକିନା ଆମେ ସେ କ'ଣ ରହିଛି ତାକୁ ନେଇକରି ଆମେ ତାପରେ ଆମେ ଆନାଲିସିସ୍ କିମ୍ବା ଆମେ ରିସର୍ଚ୍ଚ ଆମେ କରିପାରୁନାହୁଁ। କିନ୍ତୁ ସେଥିପାଇଁ ଆକ୍ଚୁଆଲି ସରକାରଙ୍କର ବହୁତ ରହିଛି, ବର୍ତ୍ତମାନ ଲାବୋରେଟୋରୀ ରହିଛି, ଟେଷ୍ଟିଂ ଲାବୋରେଟୋରୀ ରହିଛି। ସେଇଟା ସରକାରଙ୍କର ପ୍ରଥମ ମାନେ ମୁଁ କହିବି, ରିକ୍ୱେଷ୍ଟ କରିବି ଯେ ଯଦି ଏଭଳିଆ କୌଣସି ପ୍ରକାର ପ୍ରଡ଼କ୍ଟ ଆସୁଥାଏ ମାର୍କେଟକୁ ଆଉ ଫଲ୍ସ ଇନଫର୍ମେସନ୍ ଯାଉଥାଏ, ମିଛା ଇନଫର୍ମେସନ୍ ଯାଉଥାଏ, ତ ସେଇଟା ସରକାରଙ୍କ ଲେବୁଲରେ ତାକୁ ଟେଷ୍ଟିଂ କରାଯାଉ ରେଗୁଲାରଲି। ରେଗୁଲାରଲି କରାଯାଇକରି ସେଭଳିଆ କମ୍ପାନୀ ଗୁଡ଼ିକୁ ବ୍ୟାନ୍ କରାଯିବା ଉଚିତ।
ଯଦିଓ ଆମକୁ ସେଥିରେ ଭଲ ରେଭିନ୍ୟୁ ମିଳିପାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖିବାକୁ ଗଲେ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ତାକୁ ବ୍ୟାନ୍ କରିବା ଉଚିତ ଏବଂ ଜନସାଧାରଣ ମଧ୍ୟ ସେଥିରେ ସଚେତନ ହେବା ଉଚିତ।
ତାକୁ ବ୍ୟାନ୍ କରିବା ଉଚିତ।
ସେମାନେ ବି ଜାଣୁଛନ୍ତି ଭଲ କ'ଣ, ଖରାପ କ'ଣ, ସେମାନେ ବୋକା ନୁହନ୍ତି କଦାପି। ଆ ବ୍ୟତୀତ ଆପଣ ଅନେକ ଗୁଡ଼ିଏ ସିରିଏଲ ମଧ୍ୟ କରିଛନ୍ତି। ଆ ଭିତରେ ହଠାତ୍ କେମିତି ସିରିଏଲକୁ ପଶିଗଲେ ଏବଂ ସେଥିରେ ମଧ୍ୟ ସଫଳତା ଆପଣ ଲାଭ କରିଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିରୁ ଯେତେବେଳେ ବିଜ୍ଞାପନ ଦେଉଥିଲୁ, ଧୀରେ ଧୀରେ ଡାଇଭର୍ସିଫିକେସନ୍ ହେଲା। କେବଳ ପ୍ରିଣ୍ଟ ମିଡ଼ିଆ ଥିଲା, ପ୍ରିଣ୍ଟ ମିଡ଼ିଆରୁ ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆମର ଷ୍ଟାର୍ଟିଂ ହେଲା ଦୂରଦର୍ଶନ। ଆଉ ଦୂରଦର୍ଶନ ହିଁ ଆମର କହିବା ପାଇଁ ଗଲେ ଆଉ ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ପକେଇଲୁ ଦୂରଦର୍ଶନରେ ବିଜ୍ଞାପନ ଦେବା। ଆମର ଏପର୍ଯ୍ୟନ୍ତ ବି ଆମେ PBBSAର ରେଜିଷ୍ଟର୍ଡ ଏଜେନ୍ସି ଓଡ଼ିଶାରେ ଆମେ କଣ୍ଟିନ୍ୟୁ କରୁଛୁ, ହେରାଲ୍ଡ ଇଏରେ କଣ୍ଟିନ୍ୟୁ କରୁଛୁ। ଆମେ ଯେତେବେଳେ ବିଜ୍ଞାପନ ଦେବା ପାଇଁ ଆମେ ଯେତେବେଳେ ଚେଷ୍ଟା କରୁ, ଦେଖୁଛୁ ବିଜ୍ଞାପନ ଦେବା ପାଇଁ ଆମେ ବହୁତ କଷ୍ଟ ହେଇପଡ଼ିଲା ଦୂରଦର୍ଶନ ଚାଲୁଥିବା ସିରିଏଲରେ, କାହିଁକିନା ବହୁତ ବହୁତ ବିଜ୍ଞାପନ ଆସୁଥିଲା ଦୂରଦର୍ଶନକୁ। ତ ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ଆମେ କିଛି ସିରିଏଲ୍ ବି ପ୍ରଡ଼କ୍ସନ୍ ଆରମ୍ଭ କରିବୁ। ତ ହରିଶ ମହାନ୍ତି ମୋର ନିର୍ଦ୍ଦେଶକ, ହରିଶ ମହାନ୍ତିଙ୍କୁ ନେଇକରି ମୁଁ ଗୋଟେ ସିରିଏଲ୍ ପ୍ରଥମ ଆରମ୍ଭ କରିଥିଲି ମା, ଯେଉଁଟାକି ଓଡ଼ିଶାର ସବୁ କ୍ଷେତ୍ରରେ, ସବୁ ଜାଗାରେ, କୋଣ ଅନୁକୋଣରେ ଆମର ଦର୍ଶକମାନେ ବହୁତ ଭଲ ଗ୍ରହଣ କରିଥିଲେ। ମା ପରେ ଜନନୀ, ଜନନୀ ପରେ ସିନ୍ଦୁର, ଏ ତିନିଟି ସିରିଏଲ୍ ବହୁତ ମାନେ ଆମର
ମାନେ ମନକୁ ଛୁଇଁଲା ଭଳି ଏବଂ ମାଟିର ଜିନିଷଟିଏ।
ମାଟିର ଜିନିଷ।
ଯେହେତୁ ଆପଣ ଦର୍ଶକମାନଙ୍କୁ ଉପହାର ଦେଲେ, ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରିଥିଲେ।
ତାପରେ ଦୂରଦର୍ଶନ, ତାପରେ ଯେହେତୁ ଦୂରଦର୍ଶନ ଗୋଟେ ସିଷ୍ଟମ ଅନୁସାରେ, କ୍ୟୁ ଅନୁସାରେ ଦିଆଯାଏ ସମସ୍ତଙ୍କୁ, ପ୍ରଡ୍ୟୁସରମାନଙ୍କୁ। ତାପରେ ଆମର ସମୟସୀମା ସରିଗଲା, ତାପରେ ଅନ୍ୟ ପ୍ରଡ୍ୟୁସର ମାନେ କାମ କଲେ। ତ ମୁଁ ତାପରେ ଡାଇଭର୍ସିଫିକେସନ୍, ଯେହେତୁ ଆମେ ଅଲରେଡ଼ି ଗୋଟେ ଆମର ତିଆରି ହେଇଯାଇଥିଲା ଗୋଟେ ପ୍ରଡକ୍ସନ୍ ହାଉସ୍, ତ ଅନ୍ୟାନ୍ୟ ପ୍ରାଇଭେଟ୍ ଚ୍ୟାନେଲରେ ବି ବହୁତ ଗୁଡ଼ିଏ ଭଲ ସିରିଏଲ୍ ଆମେ କରିଛୁ, ଯେଉଁଟାକି ମାନେ ବହୁତ ସୁପରହିଟ୍ ହେଇଛି, ଓଡ଼ିଶାରେ ନାଁ କିଛି କରିଛି। ଏଇଟା ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଉ ମୋର ଶୁଭେଚ୍ଛୁମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ସହଯୋଗ ପାଇଁ ଆମେ ଆଜି ପହଞ୍ଚି।
ବର୍ତ୍ତମାନ ଆପଣ କୋଉ କ୍ଷେତ୍ରରେ ଆଡ଼ଭର୍ଟାଇଜମେଣ୍ଟ, ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି, ପ୍ରୋଜେକ୍ଟ ଚାଲିଛି ଆପଣଙ୍କର?
ବର୍ତ୍ତମାନ ଆମେ ତ ପ୍ରାଇଭେଟ୍ କ୍ଲାଏଣ୍ଟ, ଆମ ନାଁ ବି କହିଦେଉଛି, ଆମେ ରୁଚି, ପ୍ରଗତି ମିଲ୍କସ୍, ପଶୁପତି ଗ୍ରୁପ୍, ସ୍ପାଇସ୍ ସପ୍, ଏସବୁ କମ୍ପାନୀମାନଙ୍କର ଆମେ ସବୁ ତ ବିଜ୍ଞାପନ ରେଗୁଲାରଲି କରୁଛୁ। ତା ଛଡ଼ା ବର୍ତ୍ତମାନ ଆମେ ସରକାରଙ୍କର ବି, ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ବି ଆମେ ବହୁତ ଗୁଡ଼ିଏ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଯେଉଁ ସକ୍ସେସଫୁଲ୍ ଯେଉଁ, ତାକୁ ବି ଆମେ ସବୁ ବର୍ତ୍ତମାନ ପ୍ରୋଜେକ୍ସନ୍ କରୁଛୁ, ଅଡ଼ିଓ ଭିଜୁଆଲ୍ ପ୍ରଡକ୍ସନ୍ ସବୁ କରୁଛୁ।
ତେବେ ଯେଉଁ ଅପକମିଂ, ଯେଉଁ ବର୍ତ୍ତମାନ ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ସେମାନେ ଏଇ ଏଜେନ୍ସି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦୁନିଆକୁ ଆସିବାକୁ ହେଲେ ତାଙ୍କୁ ଆପଣ କ'ଣ ମେସେଜ ଦେବେ, ଅଳ୍ପ ସ୍ୱଳ୍ପରେ କହିବେ?
ମୁଁ ଖାଲି ଆମର ଅପକମିଂ ପିଲାମାନଙ୍କୁ ଏତିକି କହିବି ଯେ ବର୍ତ୍ତମାନ ସିଷ୍ଟମ୍ ବଦଳୁଛି। ବର୍ତ୍ତମାନ ଆମେ ଯେହେତୁ ଷ୍ଟାଟିକ୍ ମିଡ଼ିଆରୁ ଆସିକି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆମର ସବୁ ଯାଇକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍। ଆଉ ସେମାନେ ନିଜକୁ ଅପଡ଼େଟ୍ କରାନ୍ତୁ। ସମସ୍ତେ ଅପଡ଼େଟ୍ ହେଇଗଲେଣି, କାହିଁକିନା ଓଡ଼ିଶାରେ ଆମେ ବି ଯେଉଁ କାମ କରୁଛୁ, ବର୍ତ୍ତମାନ ଅଲ୍ ଇଣ୍ଡିଆ କ'ଣ ୱାର୍ଲଡ଼ ୱାଇଡ଼୍ ବି ବର୍ତ୍ତମାନ ସେଇ ଟେକ୍ନୋଲୋଜିରେ ସମସ୍ତେ ଆମେ କାମ କରୁଛୁ। ସେମାନେ ସମସ୍ତେ ଅପଡ଼େଟେଡ଼, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ଜେନୁଇନ୍ କନସେପ୍ଟ ଆଉ ଆମର ଲୋକଙ୍କ ଇମୋସନ୍ ଆଉ ସେଣ୍ଟିମେଣ୍ଟକୁ କେବେ କୌଣସି ପ୍ରକାରର ମାନେ ବାଧା ଦେଲା ଭଳିଆ ଜିନିଷକୁ ସେମାନେ ଗ୍ରହଣ ନ କରିକିରି ସତ୍ୟ ଜିନିଷକୁ ସେମାନେ ଲୋକଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୋର ସେମାନଙ୍କ ପାଇଁ।
ତେଣୁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆଘାତ ନ ଦେଇ ଠିକ୍ ଜିନିଷ ଯଦି ଆମେ ମାର୍କେଟକୁ ଆଣିପାରିବା, ତାହେଲେ ଆମେ ସଫଳତା ନିଶ୍ଚୟ ଆମ ପିଲାମାନେ ପାଇପାରିବେ। ସେଥିରେ ଧୈର୍ଯ୍ୟ ଦରକାର ନିଶ୍ଚିତ ଭାବରେ।
ନିଶ୍ଚିତ।
ଆଉ ବାରମ୍ବାର ବାରମ୍ବାର ତାରି ଉପରେ ନୂଆ ନୂଆ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସେମାନେ ସଫଳତା ପାଇପାରିବେ। ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଶା କେତେ ସ୍ମୃତି ଲେଖାଏ ସମୟର ବାଟରେ, ଆଜି ପୁଣି।